ତାପରେ ମୋ ଫୋନ ନମ୍ବର ନେଇକି ମୋତେ ବାରମ୍ବାର କଲ୍ କରି ଧମକ ଦଉଥିବାରୁ କରିବା ପାଇଁ, ରାଜିନାମା କରିବା ପାଇଁ ସେ ଜେଲ୍ ଯିବା ଦରକାର, ମୋତେ ନ୍ୟାୟ ମିଳିବା ଦରକାର। ଜବରଦସ୍ତି ପଶିଲେ। ମୁଁ କହିଲି, କଣ ମୋ ସ୍ୱାମୀ ନ ଥିବା ସମୟରେ ତମ ଘର ଜବରଦସ୍ତି କଣ ପାଇଁ ପଶୁଛ? ନା, ତୋ ସ୍ୱାମୀକି ଆଇଲେ ଗଣଦୁଷ୍କର୍ମ କରିବା ଭାବରେ ମୋ ପାଟିକି ହାତକୁ ଭିଡ଼ି ଧରି ଜୋର ଜବରଦସ୍ତି ଏତା କଲେ, ତଳେ ପକାଇ ଦୁଷ୍କର୍ମ କଲେ, ଲଙ୍ଗଳା କରି ଗଣଦୁଷ୍କର୍ମ କଲେ। ମୁଁ ଚିଲେଇବାରୁ ମୋ ପାଟିକି ବନ୍ଦ କରି ଧରିଦେଲେ, ମୋ ଛୁଆକୁ ଟେକି ନେଇକି ସେପଟ ଘରେ ବସାଇଦେଲେ। ବସାଇବାରୁ ମୁଁ ପାଟି କରିବାରୁ ମୋ ପାଟିର ଭିଡ଼ି ଧରି ଗଣଦୁଷ୍କର୍ମ କରିସାରିଲା ପରେ ମୋତେ ଧମକ ଦେଲେ। ଦେଲା, ଗଲା, ତୁ ଯଦି ତୋ ସ୍ୱାମୀକି ଏ ବିଷୟରେ ଜଣାଇବୁ, ତୋ ସ୍ୱାମୀକି ତୋ ଛୁଆକୁ ଜୀବନରୁ ମାରିଦେବି।
ହେଲା ଟାଇପ୍।
ଘରେ ଏକା ଥିଲା ସମୟରେ ନିରଞ୍ଜନ ଗୌଡ଼ ଆମ ଘରେ ଜବରଦସ୍ତି ଧସେଇ ପଶିକି ତାପରେ ମୋତେ ଗଣଦୁଷ୍କର୍ମ କରିକି ମୋତେ ଧମକ ଦେଲା। କହିଲା କି ତୁ ଯଦି ତୋ ସ୍ୱାମୀକି କହିବୁ, ତୋତେ ଜୀବନରୁ, ତୋ ଛୁଆକୁ ଜୀବନରୁ ମାରିଦେବି। ତାପରେ ମୋ ଫୋନ ନମ୍ବର ନେଇକି ମୋତେ ବାରମ୍ବାର କଲ୍ କରି ଧମକ ଦଉଥିବାର, ଧମକ ଦେଇ କହିଲା କି ତୋ ସ୍ୱାମୀକି କିଛି କହିବୁନୁ ଏ ବିଷୟରେ, ଏ ବିଷୟରେ ଯଦି କହିବୁ ତୋତେ ଜୀବନରୁ ମାରିଦେବି। ଇନ କରିକି 6 ମାସ ପୂର୍ବ ତଳରୁ ଗଣଦୁଷ୍କର୍ମ କରି କରି ତାପରେ ମୋ ସ୍ୱାମୀ ଯେତେବେଳେ ଦେଖିଲା, ଆମେ ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେବା ବେଳେ ଥାନାବାଲା ନେଇକି ତା ଟେଷ୍ଟ କଲା ପରେ ତାଙ୍କେ ନେତାଙ୍କୁ ଧରିକି ବିଜେପି ଲୋକ ହେଇଥିବାରୁ ଆମକୁ ନ୍ୟାୟ ମିଳିଲା ନାହିଁ। ନ୍ୟାୟ ନ ଦେଇକି କେସ୍ଟାକୁ କମ୍ପ୍ରମାଇଜ କରିବାକୁ ଜବରଦସ୍ତି କଲେ। ମୋତେ ଜବରଦସ୍ତି କରିବାରୁ ମୁଁ ଏଇ କେସ୍ରେ ରାଜି ନାହିଁ। ଏଟା କରିବା ପାଇଁ, ରାଜିନାମା କରିବା ପାଇଁ ସେ ଜେଲ୍ ଯିବା ଦରକାର, ମୋତେ ନ୍ୟାୟ ମିଳିବା ଦରକାର। ରୋଷେଇ କରୁଥିବା ସମୟରେ ଘରେ ଜବରଦସ୍ତି ପଶିଲେ। ମୁଁ କହିଲି, କଣ ପାଇଁ ମୋ ସ୍ୱାମୀ ନ ଥିବା ସମୟରେ ତମେ ଘର ଜବରଦସ୍ତି କଣ ପାଇଁ ପଶୁଛ? ନା, ତୋ ସ୍ୱାମୀକି ଆଇଲେ ଗଣଦୁଷ୍କର୍ମ କରିବା ଭାବରେ ମୋ ପାଟିକି ହାତକୁ ଭିଡ଼ି ଧରି ଜୋର ଜବରଦସ୍ତି ଏତା କଲେ, ତଳେ ପକାଇ ଦୁଷ୍କର୍ମ କଲେ, ଲଙ୍ଗଳା କରି ଗଣଦୁଷ୍କର୍ମ କଲେ। ମୁଁ ଚିଲେଇବାରୁ ମୋ ପାଟିକି ବନ୍ଦ କରି ଧରିଦେଲେ, ମୋ ଛୁଆକୁ ଟେକି ନେଇକି ସେପଟ ଘରେ ବସାଇଦେଲେ। ବସାଇବାରୁ ମୁଁ ପାଟି କରିବାରୁ ମୋ ପାଟିର ଭିଡ଼ି ଧରି ଗଣଦୁଷ୍କର୍ମ କରିସାରିଲା ପରେ ମୋତେ ଧମକ ଦେଲେ। ଧମକ ଦେଇକି ତାପରେ କହିଲେ, ତୋ ସ୍ୱାମୀକି ଯଦି କହିବୁ, ତୋ ଜୀବନରୁ ମାରିଦେବି। ଦେଇ ଫୋନ ନମ୍ବର ନେଇ ବାରମ୍ବାର ଧମକ ଦେଇ ଗଣଦୁଷ୍କର୍ମ କଲେ। ମୋ ସ୍ୱାମୀ ଦେଖିବା ପରେ ମୋ ସ୍ୱାମୀ ଆସି ଏଫଆଇଆର ଦେଲୁ ଆମେ। ଏଫଆଇଆର ଦେବା ପରେ ଥାନାବାଲା ତାଙ୍କେ ଯେହେତୁ ବିଜେପି ଲୋକ ହେଇଥିବାରୁ ଥାନାବାଲାକୁ ଧରିକି କୋର୍ଟ କେସ୍ଟାକୁ କମ୍ପ୍ରମାଇଜ କରିବାକୁ କହିଲେ। କହିବାରୁ ଆମେ ରାଜି ନୁହଁ, ମୋତେ ନ୍ୟାୟ ମିଳିବନି, ହାଇକୋର୍ଟର ଆଶ୍ରୟ ନେବି। ଦେଲା, ଗଲା, ତୁ ଯଦି ତୋ ସ୍ୱାମୀକି ଏ ବିଷୟରେ ଜଣାଇବୁ, ତୋ ସ୍ୱାମୀକି ତୋ ଛୁଆକୁ ଜୀବନରୁ ମାରିଦେବି।
ହେଲା ଟାଇପ୍।